ହାଇ କହିଦେଲ ମାମା, ହାଇ କହିଦିଅ। ହାଇ ନା।
Clap, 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 clap କରିଦିଅ। Clap, clap. ଇଏ ନମସ୍କାର କରିଦିଅ ସମସ୍ତଙ୍କୁ। ମାମା, ନମସ୍କାର କରିଦିଅ।
ସବୁ ସକ୍ସର ଗୋଟେ ଦେଖିକି କେତେ ଖୁସି ହେଇଯାଉଛି। ଖୁସି ହଉଛ ନା ମାମା? ମୁଁ ଆସିଗଲି ଗୁଡଲୁ ପାଖକୁ।
Welcome and welcome back to my channel. So hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ज़्यादा ଭଲରେ ଅଛି। ବହୁତ ଦିନ ପରେ ଆକ୍ଚୁଆଲି ଡେଲି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଡେଲି ବ୍ଲଗ୍ ମାନେ କ'ଣ, ଏବେ ମୁଁ ଯାଇକି କୋର୍ଟରୁ ପଳେଇ ଆସିଛି, 3ଟା 15 ହେଇଗଲାଣି। ତ ଏବେ ମୁଁ ମର୍ଣ୍ଣିଂରୁ ସବୁ କାମ ସାରିକି ଯାଇଥିଲି। ଏବେ ମୁଁ କୋର୍ଟରୁ ରିଟର୍ନ ଆସିଲା ପରେ ମୁଁ ଭାବିଲି ଆପଣମାନଙ୍କ ସହିତ କିଛିଟା ମାନେ ଡେଲି ରୁଟିନ୍ ସେୟାର କରିଦେବା, କାହିଁକିନା ଡେଲି କିଛି ନା କିଛି ତ ଅପଡ଼େଟ୍ କରିବା ଦରକାର ୟୁଟ୍ୟୁବରେ। ସୋ ମୁଁ ଭାବିଲି ଟିକେ ଜଷ୍ଟ ଧୁଆ ଧୋଇ ହେଇଗଲି, ହାତ ଟିକେ ଧୋଇଦେଲି, ଗୋଡ଼ ହାତ ଟିକେ ଧୋଇ ଦେଇକି ଏବେ ମୁଁ ଚାଲିଲି ଖାଇବା ପାଇଁ, କାହିଁକିନା ମୋତେ ବହୁତ ହି ଜ୍ୟାଦା ଭୋକ ହେଲାଣି। ହଜବେଣ୍ଡ ଆସିନାହାନ୍ତି ଖାଇବା ପାଇଁ ଏପର୍ଯ୍ୟନ୍ତ ଲଞ୍ଚକୁ। ଆଉ ଆନ୍ୟା ମାମାକୁ ତ ଯେମିତିକି ଘରେ ମୁଁ ଛାଡ଼ି ଦେଇଛି। ଆଉ ଏବେ ମୁଁ ଚାଲିଲି ଟିକେ। ମୁଁ କରିକି ଯାଇଥିଲି ଭାତ, ଡାଲି, ଚିକେନ୍ ତରକାରୀ କରିଦେଇଥିଲି 2 ଦିନ ପାଇଁ। କିନ୍ତୁ ଆମକୁ ମାନେ ଇନଭାଇଟ୍ ହେଇଥିଲା ଆମର ଯେଉଁ ଗେଷ୍ଟ, ମାନେ ଗେଷ୍ଟ କହୁଛି, ଆମର ଉପର ଘର ଯିଏ ଅଛନ୍ତି, ମାନେ ଆମର ମାନେ ଭଡ଼ାଟେ, ଆମେ ତ ଭଡ଼ାରେ ରହୁଛୁ, ତ ଆମ ଉପର ଘର ଯିଏ ବି ଟେନାଣ୍ଟ ଓନର୍ ଅଛନ୍ତି, ତ ସିଏ ଆମକୁ ଡାକିଥିଲେ ତାଙ୍କ ଝିଅର ବାହାଘରକୁ। କିନ୍ତୁ ଆଜି ତାଙ୍କର ମଙ୍ଗନ, ନାଇଁ ନାଇଁ, ଆଜି ତାଙ୍କର ମଙ୍ଗନ ନାହିଁ, ଆଜି ତାଙ୍କର ମେହେନ୍ଦି ଆଉ ସଙ୍ଗୀତ ଅଛି। ମଙ୍ଗନ ହେଉଛି କାଲି ମର୍ଣ୍ଣିଂରେ, ସଜ ମଙ୍ଗନ, ସଜ ବାହାଘର କ'ଣ ବି ଆମେ ଜାଣିନୁ ସେ ବିଷୟରେ। ଆଉ ଇନଭାଇଟ୍ କରିଥିଲେ, କିନ୍ତୁ ମୋତେ ତ ଏକଲା, ମୁଁ ଆକ୍ଚୁଆଲି ଭୁଲି ଯାଇଛି ଆଜି ତାଙ୍କର ମାନେ ଭୋଜି କି କ'ଣ ଅଛି। ସେଥିପାଇଁ କହିକି ମୁଁ ଆଗୁଆ ରୋଷେଇ ମାନେ କରିଦେଇକି ପଳେଇଥିଲି। ତ ଏବେ ଆଉ ଯିବିନି, ଖାଲି ଯାଇକି ଟିକେ ଦେଖା ହେଇକି ପଳେଇ ଆସିଲି। କିନ୍ତୁ ସେ କହିଛନ୍ତି ଯେ ରାତିରେ ଯେମିତି ବି ହଉ ସଙ୍ଗୀତରେ ଆସିବ। ଦେଖିବା, ଯଦି ହେବ ତାହେଲେ ଯିବି, ନହେଲେ କ'ଣ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ବାଇଗଣ ଭାଜିଥିଲି, ପୋଡ଼ିଗଲାଣି, ଟମାଟର ବି ଭାଜି ଦେଇଛି। ମୋତେ କାହିଁକି ସାଧା ଟିକେ ଖାଇବା ପାଇଁ ଇଚ୍ଛା ହେଉଛି ଏବେ, ତ ସେଥିପାଇଁ ଟିକେ ସାଧା ଖାଇବି ବୋଲି ବସେଇ ଦେଇଛି। ଆଉ ତ ଏମିତି ହଜବେଣ୍ଡ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ହଜବେଣ୍ଡ ଆସନ୍ତୁ, ବାକି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ବାକି ଆଗ ମୁଁ ଟିକେ ଯାଏ ଖାଇଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଦେଖନ୍ତୁ, ଏଇଠି ମୋର ବାଇଗଣର ପୋଡ଼ିକି ହାଲତ କ'ଣ ହେଇଛି। ହଁ, ବାଇଗଣ ପୁରା ପୋଡ଼ିଗଲା। ପାଗ ଫାଗ ଷ୍ଟାର୍ଟ ହେଇଗଲା। ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା ପୁରା ଫ୍ରେଶ୍ ବାଲା ଆଣିଥିଲି ମୁଁ, ଦେଖନ୍ତୁ। ଆଉ ଏଇଟା ବାଇଗଣ ଭଜା। ମୋତେ କାହିଁକି କେଜାଣି ଚିକେନ୍ ରୋଷେଇ ହେଇଛି, ମୁଁ ଦେଖାଉଛି ରୁହନ୍ତୁ। ଚିକେନ୍ ରୋଷେଇ କରିଛି, ମୁଁ ନିଜେ ହିଁ କରିଛି, ଖାଇକି ବି ଯାଇଛି, କିନ୍ତୁ ଇଚ୍ଛା ହେଲାନି ମୋତେ ଚିକେନ୍ ଖାଇବା ପାଇଁ। ସେଥିପାଇଁ କହିକି ମୁଁ ଆସିଲା ବେଳକୁ ହିଁ ଭାବି ଭାବି ଆସୁଥିଲି, ନାଇଁ ମୁଁ ଆସିକି ଯେହେତୁ ଫ୍ରେଶ୍ ଟମାଟୋ, ଫ୍ରେଶ୍ ବାଇଗଣ ସବୁ ଫ୍ରେଶ୍ ଆଣିଥିଲି ସକାଳେ, ତ ସେତିକି କରିକି ଖାଇବି ଆଗ ଭାବିଲି। ଆନ୍ୟା ମାମା ବି ଅଛନ୍ତି ସେପଟେ, ଆନ୍ୟା ମାମାକୁ ବି ଆଣିବାକୁ ଯିବାର ଅଛି, ଯାଇନି। ବାଇଗଣ ଗୋଟେ ଭଜା ବାଇଗଣ ଦଳା ହେଇଗଲା। ସେ ରାଗକୁ ଇଏ ହଜବେଣ୍ଡକୁ ଏଇଟା ବି, ହଜବେଣ୍ଡ ଏବେ କେବେ ଖାଉନଥିଲେ, ଏବେ କିନ୍ତୁ ଖାଇବାକୁ ଇଚ୍ଛା କରୁଛନ୍ତି। ଚାଲନ୍ତୁ, ଏଇଟା ରେଡ଼ି, ଏଇଟା ରେଡ଼ି। ଚିକେନ୍ ତରକାରୀ ପୁରା ରେଡ଼ି କରିକି ମୁଁ ଯାଇଥିଲି, ଗ୍ୟାସ୍ ସଫା ସୁତୁରା କରିକି ରେଡ଼ି କରିକି ଚିକେନ୍ ତରକାରୀ ଯାଇଥିଲି। କେତେ ଟେଷ୍ଟି ବାଲା ଚିକେନ୍ ତରକାରୀ, କିନ୍ତୁ କ'ଣ ହେବ, ଖାଇ ତ ପାରିବିନି। ମୋତେ ଏବେ ଇଚ୍ଛା ବି ନାହିଁ ଚିକେନ୍ ଆକ୍ଚୁଆଲି ଖାଇବା ପାଇଁ, କାହିଁକିନା ଖାଇକି ଯାଇଥିଲି ତ ସେଥିପାଇଁ ମୋର ବେଷ୍ଟ ଖାଇବା ଏଇଟା ଅଛି। ଚିକେନ୍ ଟିକେ ହଜବେଣ୍ଡଙ୍କ ପାଇଁ ଗରମ କରିଦେଉଛି। ଏଠି ଭାତ ବି ଅଛି, କିନ୍ତୁ ମୁଁ ଖାଇବି ପଖାଳ ଭାତ। ମୋତେ ପଖାଳ ଭାତ ଇଚ୍ଛା ହେଉଛି। ଦେଖନ୍ତୁ, ଏଇଠି ଅଛି ପଖାଳ ଭାତ, ପୁରା ଓହୋ ଖଟା ପଖାଳ, 2 ଦିନର ପଖାଳ ଭାତ। ଆଉ ଏଇଟା ଖାଇଦେବି, ଶାନ୍ତି ଲାଗିବ। ତାପରେ ଯାଇକି ଯାହା କାମ, ପୁଣି ଯିବି ଝିଅକୁ ନେଇକି ଆସିବି। କାମ କ'ଣ କରିବି, ଝିଅକୁ ଆଣିବି। ତ ଆଗ ଗରମ କରିଦେଉଛି, ହଜବେଣ୍ଡ ଯେହେତୁ ଆସିବେ ଖାଇବା ପାଇଁ ଫୋନ୍ କରିଥିଲି। ଭାତ ଡାଲି ତାଙ୍କୁ ଦେଇଦେବି, ଚିକେନ୍ ତରକାରୀ ସେ ତାଙ୍କର ଖାଇଦେବେ। ଆଉ ମୋର ଏତିକି, ମୁଁ ଏତିକି କରିଦେଇଛି। ଆଉ ଆସିଲା ପରେ ବାକି ଯାହା ବି ହେବ, କ'ଣ କରିବି କ'ଣ ନାହିଁ ମୁଁ ଜାଣିନି। ଲଞ୍ଚରେ ଯିବି କି ନାହିଁ, ପୁରା ହ୍ୱାଇଟ୍ଟା ହେଇଯାଉଛି ମୁହଁଟା ଯେତେବେଳେ ଲାଇଟ୍ ପଡ଼ୁଛି। ଆଉ ଯିବି କି ନାହିଁ କିଛି ଜାଣିନି, ଦେଖାଯାଉ ଆଉ ରାତିରେ ଯାହା ହେବ। ଏବେ କିନ୍ତୁ ଖାଇଦେଇକି ଆଗ ଝିଅକୁ ଆଣିବାକୁ ଯିବି। 3:30 ହେଇଗଲା, 15 20 10-15 ମିନିଟ୍ ଭିତରେ ମୋତେ ସବୁ କାମ ସାରିଦେବି। ଘରଟା କେତେ ଅସନା ହେଇଥିଲା, ହଜବେଣ୍ଡ ବି ଦେଖିଛନ୍ତି, ସବୁ କ୍ଲିନ୍ କରିକି ଯାଇଛି।
ଡେଲି ରୋଟିନ୍ ତ ଏମିତି ଚାଲିବ, ଡେଲି ବ୍ଲଗ୍। ରାତିରେ ଆଉ ରୋଷେଇ କରିବା ନାହିଁ, 2 ଓଳା ପାଇଁ ଚିକେନ୍ କରିଦେଇଥିଲି। ଆଉ ଖାଲି ଭାତ କି ରୁଟି ଟିକେ ଏମିତି କ'ଣ କରିଦେବି, ସେତିକି ହିଁ କରିବି। ଭାବୁଛି ରୁଟି ଟିକେ କରିଦେବି, ଭାତ କରିବିନି। ରାତିରେ ଡାକିଛନ୍ତି ଖାଇବା ପାଇଁ, ନ ଯାଇକି ଭାବୁଛି ଯେହେତୁ କରିଦେଇଛି କରିଦେବା, କାଲି ତ ଆମକୁ ଏକାଥରେ ଡାଇରେକ୍ଟ କରିବା। ଆଉ ସୋ thank you. ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ଆପଣମାନଙ୍କର ଭଲ ପାଇବା ମଧ୍ୟ ନିହାତି ଦରକାର। ଆଉ ଆନ୍ୟ ମାମାଙ୍କ ଆକ୍ଟିଭିଟିସ୍ ତ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ସେ ଏବେ ନୂଆ ନୂଆ ଆକ୍ଟିଭିଟିସ୍ କରୁଛନ୍ତି, କ'ଣ କ'ଣ କରୁଛନ୍ତି, ଯଦି ମୋ ଭଉଣୀମାନେ ଭିଡ଼ିଓ ନେଇଥିବେ ଆପଣମାନଙ୍କ ସହିତ ସେୟାର କରିବି। ସୋ
ଦେଖିକି କେତେ ଖୁସି ହେଇଯାଉଛି। ଖୁସି ହଉଛ ନା ମାମା? ମାସିଲି ଗୁଡଲୁ ପାଖକୁ, କି ଖୁସି। ମାଉସୀ, ଟିକେ ଚା ଦିଅ ଆମକୁ। ଦେଖ ତ, ଚିଙ୍କି ମାଉସୀ ଯାଇକି ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ଦିଅ ଟିକେ ଚା ଦିଅ। କି ଏମିତି କ୍ଷୀର ଚା ମାଗିଲେ କ୍ଷୀର ନାହିଁ କ'ଣ? ଦେଖନ୍ତୁ ମାମା, ହାଇ କହିଦିଅ। ହାଇ। ମାମା, ନମସ୍କାର କରିଦିଅ ଟିକେ। ମାମା ଯିବା, ମାମା ଯିବା। ମାମା, ତମେ ଭାତ ଖାଇବ ନା ହର୍ଲିକ୍ସ ଖାଇବ? ଦିକ୍ତା ଦିଦି ଦିକ୍ତି ଦିଦି ଦିକ୍ତା ଦିଦି ଦିଦି ଦିକ୍ତା ଦିଦି ଦିଦିତା ଦିଦା ଦିକ୍ତା ଦିଦି ଦିଦା। ମାମା କେତେ ନାଚୁଛ, ପଡ଼ିଯିବ ମାମା। ଦେଖ କେତେ ନାଟକ କରୁଛି ମା, ଦେଖୁଛୁ ନା? ଦେଖ ମାମା। No, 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 no କହିଛି, ନୋ। ଛାଡ଼ ଛାଡ଼। ମାମା, ତମେ ଟିକେ ଡ୍ୟାନ୍ସ କରିଦେଲ। ବେବି ମୋ ବେବି, ତମେ ମୋ ବେବି, ତମେ ମୋ ସୁନା ବେବି। ଦେଖୁଛୁ, ଗୀତ ଗାଇଲେ ବି ଡ୍ୟାନ୍ସ କରୁଛି। ମାମା, ମା କ'ଣ କହିଛନ୍ତି ଆଜି ତମକୁ? ମା ଏମିତି ହସୁଛନ୍ତି। ଆଉ ଚିଙ୍କି ମାଉସୀ, ଏଇ କହିଦେଲ ଚିଙ୍କି ମାଉସୀ ଟିକେ, କେମିତି କରୁଛ ତମେ ଏଇ?
ଖୁଆଉଛି, ସେ ଯାହା କରୁଛି ତାକୁ ଆମେ ଦେଖୁଛୁ।
ଏଇ କହିଦେଲ ଟିକେ, ଏଇ କହିଦେଲ। ବାବା, ଚିଙ୍କି ମାଉସୀ କହୁଛ? ଆଉ ଚିଙ୍କି ମାଉସୀ ଗେଲ କରୁଛି, ଆଉ କହିବାନି।
ମାର ମାମାକୁ।
ମାମାକୁ ମାରିବ ଆନି ମାମା? ମାରିବନି ସେ। ହଁ, ଯାଉନା, ଯାଅ ଯାଅ। ଗୁଡଲୁ ଯା। ହୁଁ, ଯା। ମା ପାଖରେ, ମାକୁ ଡାକିଲ ଟିକେ। ମାମା, ତମେ ପୁରା ଫୁଲ୍ ଗେଟଅପ୍ରେ କୁଆଡ଼େ ଯାଉଛ? ହାତ କାଢ଼, ହାତ କାଢ଼, ଚାପି ହବ। ଆସ ଆସ ତମେ ଆସ। ଆଚ୍ଛା ଆଚ୍ଛା ଆଚ୍ଛା, ମୋ ଛୁନା, ମୋ ସୁନା, ମୋ ସୁନା। ହଁ, ଗୁଡ୍ ଗାର୍ଲ। କୁଆଡ଼େ ଯାଉଛ ମାମା? ତାଙ୍କର ଡାନ୍ସ ହେଉଛି କି ନାହିଁ ଆମେ ତ ଜାଣିନେ।
ନାଇଁ ମା, ଦେଖିକି ଆସିବା। ଗୁନୁ, ଅନେଇଲ, ଗୁନୁର ଗୁନୁ ଗେଲି ଆନ୍ୟା ଦେଖନ୍ତୁ ଆନି। ଏ ଦୁଷ୍ଟଟା, ଉଠ ଉଠ, ହେଇଗଲା, ଚାଲ।
ଚାଲ ଯିବା, ଚାଲ ଯିବା ଭାରି ତ। ହଉ ଚାଲ ଚାଲ ଚାଲ, ମୁଁ ଯାଉଛି। ତମେ ଏକଲା ଯିବ? ଗୁନୁରୁ ଗୁନୁରୁ କେମିତି ଯାଉଛି ଦେଖନ୍ତୁ ଏକଲା, ଡର ନାହିଁ କିଛି ପିଲାଟାକୁ ମୋର। ମାମା, ମାମା, ପଡ଼ିଯିବ ଗୋ ମାମା। ଯିବ ସେଠି ଯିବା? ହଉ ଚାଲ ଚାଲ, ଧୀରେ ଧୀରେ ଓହ୍ଲାଅ, ଯିବା। ସବୁ ଜିନିଷ ମୁଁ ମୋ ଝିଅକୁ ଶିଖେଇବି ନା। ଗୁଡୁଲୁ ଦେଖ ମୋର, ଗୁଡୁଲୁ ଦେଖ ମୋର। ଧୀରେ ଧୀରେ ମାମା, ହଁ, ସ୍ଲୋଲି ସ୍ଲୋଲି। ନାଇଁ, ଆଉ ଯାଇପାରିବନି, ବେଶୀ ଗଲେ ଗୋଡ଼ କାଟିବ ମୋ ସୁନାଟାର। ନାଇଁ, ଆଉ ଯିବନି ମାମା, ଗୋଡ଼ କାଟିବ। ତାଙ୍କର କିଛି ବି ଷ୍ଟାର୍ଟ ହିଁ ହେଇନି।
କିନ୍ତୁ ଆନି ମାମାର ସୁ ପୁରା ଝଲମଲ ଝଲମଲ। କିନ୍ତୁ ଆମକୁ ଆସିବାକୁ ପଡ଼ିଲା, କାହିଁକି ନା ତାଙ୍କର କିଛି ବି ଷ୍ଟାର୍ଟ ହେଇନି। ଓନ୍ଲି 7:39। ଆଉ ଟାଉନ୍ ମାନଙ୍କରେ ତ ସବୁବେଳେ ଲେଟ୍ ହିଁ ହୁଏ। ଯାଉଛି ଏବେ ତଳକୁ ଆଉଥରେ। ମୋ ମାମା ଶିଖୁଛନ୍ତି ଷ୍ଟେପ୍। ମାମା ଉଠ, ସାଇଜ୍ ଆସିବ। ସ୍ଲୋଲି ସ୍ଲୋଲି ମାମା। Yes, good girl. Slowly Mama. Yes, good girl. Yes, clap Mama, clap, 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 clap କରିଦିଅ। Clap clap. ଇଏ ନମସ୍କାର କରିଦିଅ ସମସ୍ତଙ୍କୁ। ମାମା, ନମସ୍କାର କରିଦିଅ। ନିଜେ ନିଜେ ଧରି, କେତେ ଛୋଟ ପିଲା, ବଟ୍ ମୁଁ କେୟାରଫୁଲି ତାଙ୍କୁ ନେଇକି ଯାଉଛି। ନାଇଁ ମାମା, ଖାଲି ହେଇଯାଇଛନ୍ତି ମାମା। ମାମା, କାକୁ କରିଦେବି, କାକୁ କରିଦେବି, କରିଦେବି ନା ସେମିତି ଯିବ? ଓହୋ, ସେମିତି ସେ ଯିବେ ପୁଣି। ହଉ ଆସ, ଏଇଟା ଖୋଲ। ଧୀରେ ଧୀରେ ମାମା ଆସ। ହଁ, ଗୁଡ୍ ଗର୍ଲ। ୟେସ୍।
Back to our channel. So ଏଇଟା କାଲି ଆଉ ଆଜିର ମିଶିକି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିବାକୁ ଯାଉଛି। ମୁଁ ଏବେ ଯାଇକି କୋର୍ଟରୁ ଜଷ୍ଟ ରିଟର୍ନ ଆସିଲି। ଆସିକିନା କୋର୍ଟ ପାଖରେ ଏଇଠି ଥୋଇ ଦେଇଛି। ଆଉ ଆଜି ବେଶୀ କାମ ନଥିଲା, ଫିର୍ ବି 2:30 ହେଇଗଲା ଆସିଲା ବେଳକୁ ରିଟର୍ନ। ଆପଣମାନଙ୍କୁ ଦେଖନ୍ତୁ, ଆସିଲା ବେଳକୁ ମୁଁ ମାନେ ମୋ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଆଉ ଆନ୍ୟା ମାମାଙ୍କ ପାଇଁ କିଛିଟା ସପିଂ କରିକି ପଳେଇ ଆସିଲି। ଆଉ ମୁଁ ଆସିଲା ବେଳକୁ ଏଇଟା ଆକ୍ଚୁଆଲି ଗୋଟେ ଆସିଥିଲା ପାର୍ସଲ୍ ବି, ଏଇଟା ମୋ ଭଉଣୀ ଗିଫ୍ଟ କରିଥିଲା। ତ ଦେଖିବା ଚାଲନ୍ତୁ କ'ଣ ଅଛି କ'ଣ ନାହିଁ। ଆଉ ଟିକେ ଆଗ ଫ୍ରେଶ୍ ହେଇଯାଏ, ଯେହେତୁ ଭୋଜି ବି ଅଛି, ଆଜି ଯିବାର ଅଛି ରିସେପସନ୍କୁ। ତ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ତା ପୂର୍ବରୁ ଆଗ ଫ୍ରେଶ୍ ହେଇଯାଏ। ଦେଖନ୍ତୁ, ମୁହଁ ପୁରା ଅଏଲି ହେଇଯାଇଛି। ଫ୍ରେଶ୍ ହେଇଯାଏ, ହଜବେଣ୍ଡ ଆସନ୍ତୁ। ଖାଇବାକୁ ତ ହଜବେଣ୍ଡ ଯିବେନି, ତାଙ୍କୁ ବହୁତ ଲାଜ, ତ ମୋତେ ହିଁ ଯିବାକୁ ପଡ଼ିବ। ଆଉ ଆନ୍ୟା ମାମାଙ୍କ ଘରେ ତ ଛାଡ଼ିଛି, ଯେମିତିକି ଆପଣମାନେ ଦେଖିଛନ୍ତି। ତ ମୁଁ ଆଗ ଫ୍ରେଶ୍ ହେଇଯାଏ, ତାପରେ ବାକି ଆପଣମାନଙ୍କ ସହିତ କଥା। ମୁଁ ଦେଖନ୍ତୁ ପିନ୍ଧିଦେଇଛି, ଯେଉଁଟାକି ଗୋଟେ ଟି ସାର୍ଟ ଆଣିଛି ଆଉ ଗୋଟେ ମାନେ ଟ୍ରାଉଜର୍ ପ୍ୟାଣ୍ଟ ଆଣିଛି, ଘର ପିନ୍ଧା ମାନେ ଏମିତି ପିନ୍ଧିବା ପାଇଁ କହିକି। ଆଉ କ'ଣ କ'ଣ ଆଣିଛି ମୁଁ ଦେଖେଇ ଦେଉଛି। ଏତିକି ହେଉଛି ହଜବେଣ୍ଡଙ୍କ ପାଇଁ ଆଣିଦେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଫୁଲ୍ ଟ୍ରାଉଜର୍, ଏଗୁଡ଼ା ସବୁ। ହଁ, ଏଇଟା ଗୋଟେ ସକ୍ସ ବି ଆଣିଦେଇଛି ତାଙ୍କୁ ତ, ସେ ଯେହେତୁ ରେଗୁଲାର ୟୁଜ୍ କରନ୍ତି, ତାଙ୍କ ପାଇଁ ଆଣିଦେଇଛି। ଆଉ ତାଙ୍କୁ ତ ମାନେ କଲର୍ ମାନେ ବେଶୀ ଇଚ୍ଛା ନାହିଁ। ଏଇଟା ଆଙ୍କେଲ୍ ଲେନ୍ଥର ସକ୍ସଟା ବହୁତ ବି ଭଲ ଅଛି, ଏଇଟା ବି ଆଣିଛି। ଏଇଟା ଫୁଲ୍ ଟ୍ରାଉଜର୍, ଏଗୁଡ଼ା ସବୁ ବକ୍ସର ଯାକ, ଏଗୁଡ଼ା ସବୁ ଅଣା ହେଇଛି। ଆଉ ତ ଏବେ ଯେହେତୁ ଇଆଡ଼େ ସିଆଡ଼େ ଟିକେ ଟ୍ରାଭେଲିଂ ପାଇଁ ଅଛି, ଟ୍ରାଭେଲିଂ ମାନେ କ'ଣ କୁଆଡ଼େ କୁଆଡ଼େ ଯିବେ, ସେଥିପାଇଁ କହିକି ଆଣିଛି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଏଇଟା ବି ମୁଁ ଆଣିଛି ଫୁଲ୍ ଟ୍ରାଉଜର୍ଟା ମୋ ପାଇଁ। ଆଉ ଏଇଟା ଭାଙ୍ଗିକି ହିଁ ଥୋଇଦେବା, କାହିଁକିନା ଏବେ ମୁଁ ନ ଭାଙ୍ଗିବି ଯଦି, ପରେ ମୋତେ ହିଁ ଭାଙ୍ଗିବାକୁ ପଡ଼ିବ। କେହି ନାହାନ୍ତି ଭାଙ୍ଗିବା ପାଇଁ କି ମୋତେ ହେଲ୍ପ କରିବା ପାଇଁ ସେମିତି କେହି ନାହାନ୍ତି। ଆଉ ଏଇଟା ଗୋଟେ ଆଣିଛି ହୋମ୍ ମାନେ କିଚେନ୍ ସେଟ୍ଟା, ତିନିଟା ଅଛି। ମୋତେ ଏଇଟା ବହୁତ ହି ଭଲ ଲାଗେ। ମୁଁ ଯେତେବେଳେ ଯାଏ ବ୍ରହ୍ମପୁର ଗଲେ ବି ଏଇଟା ଆଣେ, ଆଉ ବ୍ରହ୍ମପୁର ଭିସାଲେ ବି ଏଗୁଡ଼ା ସବୁ ଯାକ ବ୍ରହ୍ମପୁର ଘର ପାଇଁ ନେଇ ଆସେ। ତ ମୁଁ ଏଇଠୁ ପାଇଁ ନେଇ ଆସିଲି ଟିକେ କିଚେନ୍, ଯେହେତୁ ନୂଆ ଗ୍ୟାସ୍ କ୍ଲିନ୍ ଫ୍ଲିନ୍ ପାଇଁ ଏଇଟା ଟିକେ ଭଲ ଅଛି। ୟାର ପ୍ରାଇସ୍ ଓନ୍ଲି 59, ବେଶୀ ନାହିଁ। ଆଉ କ'ଣ ଅଛି? ଆଉ ତ କାଲି ମାନେ କ'ଣ, ମାନେ କାଲି ଅଧା ବନେଇଛି, କିନ୍ତୁ ଆଜି ଆଉଥରେ ପୁଣି ସେଟାକୁ ବନେଇବାକୁ ପଡ଼ିଲା। କାଲି ମୁଁ ଦେଖେଇଥିଲି ମୁଁ କ'ଣ କ'ଣ ନେଇକି ଆସିଥିଲି, ମାନେ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ, ଝିଅ ପାଇଁ। କାଲି ଅଧାରେ ହିଁ ବନ୍ଦ କରିଦେଇଥିଲି, କାହିଁକିନା ହଜବେଣ୍ଡ ଆସିଲେ, ତାପରେ ମୁଁ ଆଉ ଗୋଟେ କାମରେ ରହିଗଲି, ତାପରେ ପୁଣି ରାତିରେ ରିସେପସନ୍, ସେସବୁ କିଛି ବି ଭିଡ଼ିଓ ବନେଇନି, କାହିଁକିନା ସବୁ ତରତରରେ କଲି। ଆଉ ହଁ, ଏଇଟା ଦେଖେଇଥିଲି ବୋଧେ, ଗୋଟେ କିଚେନ୍ର ସେଟ୍ଟା ଆଣିଥିଲି କ୍ଲିନ୍ ପାଇଁ କହିକି। ଆଉ କ'ଣ ଆଣିଥିଲି? ଆଉ ସବୁ ମୁଁ ସଜଡ଼ା ସଜଡ଼ି କରିକି ରଖିଦେଇଛି। ଏଇଟା ହେଉଛି ମୋର ତିନିଟା, ମାନେ ଦୁଇଟା ଟ୍ରାଉଜର୍ ଆଉ ଗୋଟେ ଟପ୍ସଟେ ଆଣିଥିଲି। ଯେମିତିକି ଆଉ ବହୁତ ମାନେ ଏବେ ତ ଶୀତ ଦିନ, ଏସବୁ ପିନ୍ଧିବାକୁ ହିଁ ଭଲ ଲାଗିବ କହିକି ସେଗୁଡ଼ା ସବୁ ନେଇକି ଆସିଥିଲି। ଦେଖନ୍ତୁ, ଏଇଟା ହେଉଛି ମୋର। ଆଉ ସବୁଠୁ ଅଧିକ ଯଦି ଆସିଥିବ, ଆପଣମାନେ ଗେସ୍ କରନ୍ତୁ କାହାର ଆସିଥିବ। ଆଉ ଗୋଟେ ଏଇଟା ଫେସ୍ ଟାୱଲଟେ ଆଣିଥିଲି। ଏଇଟା ବହୁତ ହି ଜ୍ୟାଦା ସୁନ୍ଦର ଲାଗିଥିଲା ମୋତେ, ତ ଏଇଟା ଧରିକି ଆସିଥିଲି କୁଆଡ଼େ ଜର୍ଣ୍ଣି କଲା ବେଳକୁ ନେଇକି ଯିବା ପାଇଁ। ଏଇଟା ବହୁତ ଭଲ ଥିଲା, ସେଥିପାଇଁ କହିକି ନେଇକି ପଳେଇ ଆସିଥିଲି। ଫାର୍ଷ୍ଟ ୱାଶ୍ କଲା ପରେ ୟୁଜ୍ କରିବା। ହଁ, ସୋ ଏତକ ହେଉଛି ମୋ ଆନ୍ୟା ମାମାଙ୍କର ଡ୍ରେସ୍, ଦେଖିପାରୁଛନ୍ତି ନା? ମାନେ ଏଇ ସବୁ ଯାକ ହେଉଛି ଆନ୍ୟା ମାମାଙ୍କ ଡ୍ରେସ୍। କାଲି ମୁଁ ଗାଳି ବି ଶୁଣିଛି ହଜବେଣ୍ଡଙ୍କ ଠାରୁ, କାହିଁକି ନା ସବୁବେଳେ ଆନ୍ୟା ମାମାଙ୍କ ପାଇଁ ମୁଁ କିଛି ନା କିଛି ଅନଲାଇନ୍ରୁ ବି ମାନେ କିଣିଥାଏ, ନହେଲେ ଅଫଲାଇନ୍ରୁ ବି ଯଦି ମୋତେ କେଉଁଟା ଗୋଟେ ମାଇଣ୍ଡରେ ପଶି ଯାଇଥିବ କି ମୁଁ ଏଇଟା କିଣିବି ଆଜି ମୋ ଆନ୍ୟା ମାମାଙ୍କ ପାଇଁ, ତ ମୁଁ ସିଓର ସେଇଦିନ ପଳେଇବି, ସାଙ୍ଗେ ସାଙ୍ଗେ କିଣିକି ଧରିକି ପଳେଇ ଆସେ। ତ କାଲି ବି ସେମିତି ମୁଁ ଗଲି, ଦେଖିଲି, ମୋତେ ଇଚ୍ଛା ଲାଗିଲା ଯେଉଁଟା ବି, କାହିଁକିନା ଯେତେ ପିଲାମାନେ ବଡ଼ ହେଉଛନ୍ତି ସେତେ ମାନେ ସବୁକିଛି ତା'ର ଛୋଟ ହେଇ ହେଇ ଡ୍ରେସ୍ ଯାଉଛି। ହୁଏତ ସେ ହେଲ୍ଥ ୱାଇଜ୍ ଏତେ ମାନେ ଗ୍ରୋଥ୍ ନାହିଁ, ବଟ୍ ସେ ହାଇଟ୍ ୱାଇଜ୍ ବଗେରା ଏମିତିରେ ଟିକେ ତ ଏଜ୍ ୱାଇଜ୍ ବି ବଢ଼ୁଛନ୍ତି ନା, ତ ପିଲାମାନଙ୍କୁ ଟିକେ ନୂଆ ନୂଆ ସବୁ ଦେବ। ମୋତେ ତ ମୋ ଝିଅ ପାଇଁ ସବୁ କିଛି ସବୁ ସେଟ୍ ୱାଇଜ୍ ନେଇ ଆସିଛି। ଦେଖନ୍ତୁ, ମାନେ ପ୍ୟାଣ୍ଟ ସାର୍ଟ। ମୋତେ ଏବେ ଯେହେତୁ ଶୀତ ଦିନ, ୱିଣ୍ଟର ସିଜନ୍, ସେଥିପାଇଁ କିଛି ବି ମୁଁ ହାଫ୍ର ଆଣିନି, ସବୁ ଫୁଲ୍ ଫୁଲ୍ ନେଇକି ଆସିଛି। ଆଉ ଏବେ ରିସେଣ୍ଟଲି ତାର ଦୁଇଟା ବ୍ଲାକ୍ର ଲେଗିନ୍ସ, ମାନେ ଜେଗିନ୍ସ ଟାଇପ୍ର ଆଣିଦେଇଥିଲି। ଏଇଟା ବି ମୋତେ ବହୁତ
ଭଲ ଲାଗିଲା। ଦେଖନ୍ତୁ ଫୁଲ୍ଟା। ତ ଏଇଟା କ'ଣ ଶୀତ ଦିନ ପାଇଁ ହିଁ ବହୁତ ଭଲ ଲାଗିବ। ତା ସହିତ ଗୋଟେ ଟପ୍ସ ବି ଆଣିଦେଇଛି। ତ ମୁଁ ଏମିତି ପୁରା ସେଟ୍ କରିକି ରଖିଦେଇଛି। ଦେଖନ୍ତୁ, ଟପ୍ସଟା ବି ବହୁତ ପ୍ରିଟି ହେଇଛି, ସୁନ୍ଦର ଲାଗିବ ମୋ ଝିଅକୁ। ସେଥିପାଇଁ କହିକି ଗାଳି ଶୁଣିଲି। କହିଲେ ଏତେ ଯାକ ଜିନିଷ ଅଛି ଆନ୍ୟା ମାମାଙ୍କର, ମାନେ ଏବେ ବହୁତ ସାରା ଅଛି, କାହିଁକିନା ମୁଁ ଏବେ ଜଷ୍ଟ ମାନେ ଆଣ୍ଟିଙ୍କ ମ୍ୟାରେଜ୍ ସରିଥିଲା, ସେତେବେଳକୁ ବି ଯାଇକି ତାର ମାନେ ହଳଦୀ ପାଇଁ, ମେହେନ୍ଦି ପାଇଁ, ସବୁ ପାଇଁ ନେଇକି ଅନଲାଇନ୍ରେ ବି ତାର ଏଭ୍ରି ଡେ କିଛି ନା କିଛି ଆସୁଥିଲା। ହଁ, ଆଉ ଗୋଟେ ଏଇଟା ତାର
ପ୍ୟାଣ୍ଟ, ଯେମିତିକି ଜେଗିନ୍ସ ଟାଇପ୍ର ଅଛି। ଆଉ ଏଇଟା ବି ତା ସହିତ ଗୋଟେ ମ୍ୟାଚିଂ କରିକି ଟପ୍ସ ନେଇ ଆସିଛି। ସେମିତି କିଛି ମ୍ୟାଚିଂ କରିନଥିଲି, କିନ୍ତୁ ସେଇଠି ହେଇଗଲା, କୋଇନ୍ସିଡେଣ୍ଟଲି ହେଇଯାଇଛି। ତ ଏଇଟା ଗୋଟେ ଜଗର୍ସଟା ଆଣିଥିଲି ମୁଁ ତାର, ମୋ ଝିଅ ଜଗର୍ସ ପ୍ୟାଣ୍ଟ ପିନ୍ଧିବେ। ଆଉ ଏଇଟା ହେଉଛି ଫୁଲ୍ ମାନେ ଟି ସାର୍ଟ, ହୁଡି ଟାଇପ୍ର କୁହନ୍ତି ନା, ଏଇଟାକୁ ହୁଡି କୁହନ୍ତି। ଦେଖେଇ ଦେଉଛି, ଏଇଟା ବହୁତ ହି ଜ୍ୟାଦା ମାନେ ମୋଟା ଅଛି ଆଉ ବହୁତ ବଢ଼ିଆ ଲାଗିବ ବି ମୋ ଝିଅକୁ, କ୍ୟୁଟ୍ ଲାଗିବ ମୋ ଝିଅକୁ। ସୋ ସେଇଟା ତ ଆପଣମାନେ ଦେଖିଲେ। ସେମ୍ ଟାଇପ୍ର ଆଉ ଗୋଟେ ବି ମାନେ ତାର ଜଗର୍ସ ଟାଇପ୍ର ପ୍ୟାଣ୍ଟ ଆଣିଛି। ଏଇଟା ଗୋଟେ, ତା ସହିତ ୟେଲୋ ମ୍ୟାଚିଂର ଟପ୍ସ ଗୋଟେ ବି ନେଇ ଆସିଛି। ମୋତେ ଟିକେ ବେଶୀ ଇଚ୍ଛା ବ୍ଲାକ୍ର, ତ ମୋ ଆନ୍ୟା ମାମାଙ୍କୁ ବି ସେଇଟା ଜୋଗର୍ସ ପ୍ୟାଣ୍ଟ ଆଣିଛି ମୁଁ ମୋ ମାମାଙ୍କ ପାଇଁ। ଆଉ ତା ସହିତ ମ୍ୟାଚିଂର କିଛି କିଛିଟା ଟପ୍ସ ବି ନେଇ ଆସିଛି, କାହିଁକିନା ଏଗୁଡ଼ା ସବୁ ସେଟ୍ କରିକି ରଖିଲେ ଆଗକୁ ଆମର ନ୍ୟୁ ଇୟର୍ ଆସୁଛି, ଖ୍ରୀଷ୍ଟମାସ୍ ଆସୁଛି। ତ ଏତିକି ହେଉଛି ମୋ ଆନ୍ୟା ମାମାଙ୍କର ସେଟ୍। ମାନେ କେତେଟା ଦେଖାଉଛି ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟା ସେଟ୍ ଆଣିଛି। ସେଥିପାଇଁ ତାଙ୍କ ଡାଡ଼ିଙ୍କ ଠାରୁ ମୁଁ ଗାଳି ବି ଶୁଣିଛି କି ତୁମେ କ'ଣ ପାଇଁ ଆଣିଲ, ତାଙ୍କର ଏତେ ସାରା ଡ୍ରେସ୍ ଅଛି, କାହିଁକି ନେଇକି ଆସିଲ? ମୁଁ ତାଙ୍କ ପାଇଁ ସ୍ୱେଟରର ବି ପ୍ୟାଣ୍ଟ ଆଉ ସ୍ୱେଟ୍ ସାର୍ଟ ଏଗୁଡ଼ା ସବୁ ଧରିକି ପଳେଇ ଆସିଛି। ମାନେ ସେଥିପାଇଁ ବି ଗାଳି ଶୁଣିଛି। ତାଙ୍କ ପାଇଁ ସୁଜ୍ ବି ଅନଲାଇନ୍ରୁ, ଅଫଲାଇନ୍ରୁ ବହୁତ ସାରା ଆଣିଥିଲି। କିନ୍ତୁ ମୋ ମାମା କ'ଣ କରନ୍ତି, ସବୁବେଳେ ଗୋଟେ ଜୋତା ଥିବ ଆଉ ଗୋଟେ ଜୋତା ନଥିବ। ଏବେ ବି ନୂଆ ରିସେଣ୍ଟଲି ଗୋଟେ ଜୋତା ଅଣା ହେଇଥିଲା, ସେଇଠୁ ଆସିଲା ବେଳକୁ ବାଟରେ କେଉଁଠି ଗୋଟେ ଜୋତା ପଳେଇଛି, ଗୋଟିଏ ଜୋତା ଅଛି। ତ ତାଙ୍କର ସବୁ ସକ୍ସର ଗୋଟେ ନଥିବ। ତ ସେଥିପାଇଁ କହିକି ମୋତେ ତ ଆନ୍ୟା ମାମାଙ୍କ ପାଇଁ ଆଣିବାର ଥିଲା, ଭାବିଥିଲି ତା ପୂର୍ବ ଦିନରୁ ଆଣିବି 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 କହିକି, ତ ପଳେଇଲି, ନେଇକି ପଳେଇ ଆସିଲି। ଆଉ ଆମେ କାଲି ରିସେପସନ୍ ଯାଇଥିଲୁ ରାତିରେ, ଆସିଲା ପରେ ମୁଁ ମୋର ମାମୁଁଙ୍କ ଘରେ ହିଁ ରହିଯାଇଥିଲୁ ଆମେ ମା ଝିଅ, ଯେହେତୁ ବହୁତ ଲେଟ୍ ହେଲା। ଏତେ ଲେଟ୍ ନାଇଟ୍ରେ ଆମେ ଆସିବାଟା ମାନେ ଠିକ୍ ଭାବିଲୁନି କି ହଜବେଣ୍ଡ ବି ନେଇକି ଆସନ୍ତିନି ଏତେ ଲେଟ୍ ନାଇଟ୍ରେ, ହଜବେଣ୍ଡ ପଳେଇ ଆସିଥିଲେ। ମୁଁ ଏବେ ମର୍ଣ୍ଣିଂରେ ଆସିକି ଘର ସବୁ କ୍ଲିନ୍ କଲା ପରେ ବେଡ଼ସିଟ୍ ବଗେରା ଚେଞ୍ଜ କଲି। ତାପରେ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, କାହିଁକିନା କାଲି ମୁଁ ଅଧା ହିଁ ମାନେ ସେୟାର କରିଥିଲି, ତାପରେ ଆହୁରି ବ୍ୟସ୍ତ ରହିଗଲି ଆଉ କଲିନି। ଏବେ ହେଇଯିବ 11ଟା ବାଜିଯିବ, ମୁଁ ଯିବି ଡ୍ୟୁଟି ବାହାରିକି। ଆଉ ଡ୍ୟୁଟି ଗଲା ପରେ ପୁଣି ଆସିକିନା ଆଉ ଗୋଟେ ବ୍ଲଗ୍ କରିବି। କିନ୍ତୁ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ମୁଁ ଏଥିପାଇଁ ସେୟାର କରେ କାହିଁକିନା ମୋ ଆନ୍ୟା ମାମା ଯେବେ ବଡ଼ ହେଇଯିବେ, ସେ ସବୁ ଏଇ ଭିଡ଼ିଓଜ୍ ବଗେରା ଦେଖିବେ। ଯେହେତୁ ଛୋଟ ଛୋଟ ଅଛନ୍ତି, ତାଙ୍କର ଆକ୍ଟିଭିଟିଜ୍ ସବୁ କ୍ୟାପଚର୍ କରେ। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, କିଛି ବି ସେମିତି ପ୍ରପରଲି ଭିଡ଼ିଓ ନେଇନଥିଲି, କିନ୍ତୁ ଏବେ ମୁଁ ରେଗୁଲାର ଟ୍ରାଏ କରୁଛି ପୋଷ୍ଟ କରିବା ପାଇଁ। ସେମିତି ଆପଣମାନଙ୍କର ଭଲ ପାଇବା ବି ମଧ୍ୟ ମୋତେ ଦରକାର ଆଗକୁ ବଢ଼ିବା ପାଇଁ। ଆପଣ ଅନ୍ୟ ମାନେ ସେମିତି ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ପ୍ରଫେସନାଲି, ମୁଁ ତ ପ୍ରଫେସନାଲ୍ ଆଡ଼ଭୋକେଟ୍ ଅଛି, ଯଦି ଆପଣଙ୍କୁ କିଛି ବି ଲିଗାଲ୍ ଆଡ଼ଭାଇସ୍ ଦରକାର, ତାହେଲେ ମୋତେ କ'ଣ କରନ୍ତୁ, ମେସେଜ୍ କରିଦିଅନ୍ତୁ କି DM କରନ୍ତୁ, ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। So bye bye, thank you, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।